ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। এই ସଂସ୍କାର ଦ୍ୱାରା ଆମେ ଭଗବତମୁଖୀ ହେଇ ଆମ ଜୀବନର ପ୍ରତି ମୁହୂର୍ତ୍ତକୁ ସଂସ୍କାରରେ କେମିତି ଲଗେଇ ପାରିବା?
ଦେଖନ୍ତୁ, ଆମେ ଜୀବନକୁ ଭଗବତ ମୁଖୀ ବିମୁଖ କରୁଥାଇ, ତେଣୁ ସଂସ୍କାରକୁ ଦୂର କରୁଥାଇ।
ଆଜ୍ଞା, ଅର୍ଥାତ୍ ଭଗବତମୁଖୀ ହେବା ପାଇଁ ସଂସ୍କାରର ଆବଶ୍ୟକତା ରହିଛି।
ଜୀବନକୁ ନିହାତି ଆବଶ୍ୟକ ଅଛି। ଯେଭଳି ଗୋଟିଏ ବୃକ୍ଷର ବଢ଼ିବା ଅବସ୍ଥାଟାକୁ ଆମେ ଯଦି ପାଣି ନଦେବା, ବୃକ୍ଷଟି ଯେମିତି ବଢ଼େ ନା, ତାର ସେ ବଢ଼ିବା ବନ୍ଦ ହେଇଯାଇଥାଏ ପ୍ରକ୍ରିୟାଟି, ଠିକ୍ ସେହିଭଳି ଭାବରେ ଆମର ଜୀବନର ପ୍ରକ୍ରିୟାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ ଯେତେବେଳେ ସଂସ୍କାରହୀନ ଆମେ ହୋଇଉଠୁ।
ଆଜ୍ଞା ଆଜ୍ଞା
ଆମେ ଯୋଡ଼ିଏ ଉଦାହରଣ ଦେବା। ଆପଣ ଜାଣନ୍ତି, ଗୋଟିଏ ଗଜ, ଗଜେନ୍ଦ୍ର ମୋକ୍ଷ କଥା ଆମେ ପଢ଼ୁ।
ଆଜ୍ଞା
ସେ ହେଉଛି ଗୋଟିଏ ଗଜ। ଆମେ ଲୋକରେ ମଧ୍ୟ ଉଦାହରଣ ଗୋଟେ ଗଜ ମୂର୍ଖ ଟିକିରେ ଏହା କହିଥାଉ, ଅର୍ଥାତ୍ ଅତ୍ୟନ୍ତ ଦୁର୍ବୁଦ୍ଧି, ସେ ମୂର୍ଖ, ତାର ବୁଦ୍ଧି ବୃତ୍ତି ଏତେ ନଥାଏ।
ଆଜ୍ଞା ଆଜ୍ଞା।
କିନ୍ତୁ ଗୋଟିଏ ଗଜ ଯେତେବେଳେ କୁମ୍ଭୀରର ସେ ଚକ୍ରରେ ପଡ଼ିଯାଇଛି, ଆଉ ବାଟ ଦେଖାଯାଏନି, ସିଏ ଆଉ କିଛି ବାଟ ପାଉନି। ଗୋଟିଏ ବାଟ ପାଇଛି, ଶୁଣ୍ଢରେ ଗୋଟିଏ ପଦ୍ମ ନେଇ ଆସୁଛି, ଅରକ୍ଷ ରକ୍ଷଣ ମହାବାହୁଙ୍କୁ ଡାକୁଛି। ଅର୍ଥାତ୍ ତାର ସିଏ ମୂର୍ଖ ବା ଗଜ ବୋଲି ସେ କାମ କଲା ତା ନୁହଁ, ତାର କିଛି ପୂର୍ବଜନ୍ମ ସଂସ୍କାର ରହିଛି। ଆମକୁ ପୂର୍ବଜନ୍ମକୁ ଯିବା ପାଇଁ ପଡ଼ିବ। ପୂର୍ବଜନ୍ମ ସଂସ୍କାର ବସାତ ସିଏ ଜାଣିଛି ଯିଏ କେହି ଜଣେ ଅଛନ୍ତି, ଯିଏକି ସେ ଅସହାୟର, ସେ ହେଉଛି ଅଶରଣ ଶରଣ ପଞ୍ଜର ବାନା, କାରଣ ଭୟକୁ ବାରଣ ଭୟକୁ କାରଣ କର ହେ ଶରଣ ପଞ୍ଜର ବାନା ବୋଲି ଆମେ ଯାହାକୁ
ଯଦି ପୂର୍ବଜନ୍ମ ସହିତ ସଂସ୍କାରର ସାମଞ୍ଜସ୍ୟ ରହୁଛି, ଏଇ ଜନ୍ମର ଭିତରେ ମୁଁ କୁସଂସ୍କାର ଭିତରେ ଅଛି, ମୋ ପୂର୍ବଜନ୍ମ ଠିକ୍ ନାହିଁ, ସେଇଥିପାଇଁ ହୁଏତ ମୋ ସଂସ୍କାର ଭୁଲ ଭାଲ ରହୁଛି, ତ ତଥାପି ମୁଁ କେମିତି ସଂସ୍କାରିତ ହେଇପାରିବି?
କ'ଣ କରିବ?
ଆଜ୍ଞା
ଦେଖନ୍ତୁ, ବର୍ତ୍ତମାନକୁ ଆମେ ଯଦି ସଠିକ କରିବା, ତେବେ ଭବିଷ୍ୟତ ଆମର ଉଜ୍ଜଳ ହୋଇ ଉଠିବ।
ଆଜ୍ଞା
ଯଦି ଆମେ ବର୍ତ୍ତମାନକୁ ଆମେ ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ କରିବା, ଆମର ଭବିଷ୍ୟତ ମଧ୍ୟ ସେଇ ଫଳ ଆମକୁ ଦେବ, ଯାହା କହୁଥିଲେ ନା।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନକୁ ସଠିକ କରିବାଟା ହେଉଛି ନିହାତି ଯାହା ଘଟିଛି ଘଟିଛି, ଯାହା ଅତୀତ ଅତୀତ, କିନ୍ତୁ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ କରାଯାଇପାରେ, କରାଯାଇପାରିବ ଆମ ଦ୍ୱାରା, ତାହା ଅବଶ୍ୟ କରଣୀୟ।
ଆଜ୍ଞା
କାରଣ ସେ ପୂର୍ବଜନ୍ମ ସହିତ ସମ୍ପୃକ୍ତ ନଥିଲେ। ଧ୍ରୁବ କୁମାର 8 ବର୍ଷ ବାଳକ, ତା ମଧ୍ୟରେ ମଧ୍ୟ ଆସୁଛି ମୁଁ କିଛି ଜାଣୁନି, କିଏ ଜଣେ ଅଛି ଯିଏକି ମୋତେ ପ୍ରେରିତ କରୁଛି ଭଗବତ ଚିନ୍ତନ କରିବା ପାଇଁ, ମୁଁ କିଛି କରୁନି।
ଆଜ୍ଞା।
ଅର୍ଥାତ୍ ଗୋଟିଏ ସଂସ୍କାର, ଯାହା କହିଲେ ସଂସ୍କାର, ଗୋଟିଏ ସଂସ୍କାର ଗୋଟିଏ ଚିନ୍ତା ଓ ଚେତନାର କଥା। ଅର୍ଥାତ୍ ମନ ମଧ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟିଏ ସତ୍ ଚିନ୍ତନ ଆସିବାଟା ହେଉଛି ସଂସ୍କାର। ସଂସ୍କାର ଗୋଟିଏ ସେତୁବନ୍ଧ, ଯାହା କହୁଥିଲେ ନା, ଗୋଟେ ସେତୁବନ୍ଧ। ତେଣୁ ପୂର୍ବଜନ୍ମର କର୍ମ ସହିତ ସଂସ୍କାରଟାର ସମ୍ବନ୍ଧ ରହିଛି, ଅତୁଟ ସମ୍ବନ୍ଧ ରହିଛି। ନହେଲେ ଗଜେନ୍ଦ୍ର ବା ଗୋଟିଏ ଗଜ ସିଏ କିଭଳି ଭଗବତ ଆରାଧନା କରିବାର ସାମର୍ଥ୍ୟ ପାଇଥାନ୍ତା?
ଏଇଭଳି ଏକ ପରିସ୍ଥିତି ଭିତରେ ଆଜିର ସମୟରେ ଆମେ କେମିତି ସଂସ୍କାର ବୋଧକୁ ଆଗକୁ ବଢ଼େଇ ପାରିବା, ଅବକ୍ଷୟମୁଖୀ ସଂସ୍କାରକୁ ଆମେ ରୋକିବା ଏବଂ ଏକ ସଂସ୍କାରମୁଖୀ ଜୀବନଯାପନ କରିପାରିବା?
ଦେଖନ୍ତୁ, ଆମେ ଜାଣୁଥାଇ ଆମେ ସମାଜରେ ଗୋଟିଏ ଗୋଟିଏ ନଟ ବା ଗୋଟିଏ ଗୋଟିଏ ଚରିତ୍ର। ଆମକୁ ସଂସାରରେ ଯିବା ପାଇଁ ହିଁ ପଡ଼ିବ। ଆମେ ବସିପାରିବାନି, ଗୋଟିଏ ଜାଗାରେ ଥୟ ହେଇ ବସିପାରିବା ନାହିଁ। ବସିଲେ ଆମର ଭୋକ ଅର୍ଥାତ୍ ଆମକୁ ଯିବା ପାଇଁ ହିଁ ପଡ଼ିବ। ତେଣୁ ନିର୍ଦ୍ଦେଶ ହେଇଛି ଉତ୍ତିଷ୍ଠତ, ମୁଣ୍ଡକ ଉପନିଷଦରେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ତମକୁ ପ୍ରତ୍ୟେକଟି କ୍ଷଣ କର୍ମମୟ ହେବା ପାଇଁ ପଡ଼ିବ। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ, ଭଗବତ ଗୀତା କହିଲେ।
ସଂସ୍କାରୀ ହେବା ପାଇଁ ସେ କର୍ମଟା କ'ଣ ହେବା ଦରକାର?
ଯାହା କହୁଥିଲି, ଅର୍ଥାତ୍ ଗୋଟିଏ କ୍ଷଣ ଆମେ ଯଦି କର୍ମ ନ କରି ବସିପାରିବା ନାହିଁ, ଏହା ନିର୍ଦ୍ଦେଶ, ତେବେ ସେ କର୍ମଟି କ'ଣ, ତେବେ ସେ କର୍ମଟି କିଭଳି ହେବା ଆବଶ୍ୟକ?
ଆମେ ତ କର୍ମ କରୁଛନ୍ତି କିନ୍ତୁ ସଂସ୍କାର ରହୁନି। ଆଜ୍ଞା ଆଜ୍ଞା।
ଯାହା କହୁଛି ସେ ଯଦି ଆମେ ଜାଣୁଥାଇ ଯେ ଆମକୁ ଏହା କର୍ମ କରିବାଟା ହେଉଛି ନିହାତି, ଏଥିରେ ଅପସନାଲ ନାହିଁ, ଆମକୁ କମ୍ପଲସରି କରିବା ପାଇଁ ପଡ଼ିବ, ତେବେ ଆମର ମାନସିକ ସ୍ଥିତିକୁ, ଆମର ଭାବନାକୁ, ଆମର ଚିନ୍ତାନା, ଚିତା ଆଉ ଚିନ୍ତନକୁ ସେଭଳି ଭାବରେ ସଜାଡ଼ିବାକୁ ପଡ଼ିବ ନା। ଯେଉଁ ଭାଙ୍ଗି ଯାଇଥିବା ଯେମିତି ଆମର କୌଣସି ଦ୍ରବ୍ୟକୁ ଆମେ ତିଆରି କରିଦେଇଥାଉ, ଠିକ୍ ସେହିଭଳି ଭାବରେ ଆମକୁ ସେ ଶାସ୍ତ୍ରର ମାର୍ଗକୁ ଅନୁକରଣ କରିବା ପାଇଁ ପଡ଼ିବ। ଆମେ ଯାହା ଘଟିଛି ଘଟିଛି, ଆମେ ଅତି ପବିତ୍ରତା ଆଚରଣ କରିପାରିବା ନାହିଁ, କିନ୍ତୁ ଯାହା କରିପାରିବା, କିଛି ନହେଲେ ଆଜିକାର ଯେଉଁ ଯୁବପିଢ଼ିମାନେ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଉଛନ୍ତି ନିଜର ଜୀବିକା ପାଇଁ ବା ନିଜର କୁଟୁମ୍ବ ପାଇଁ, କିଛି ନହେଲେ ସକାଳୁ ସ୍ନାନ କରି, କିଛି ନହେଲେ ମୁଣ୍ଡରେ ଚନ୍ଦନ ଟିକେ ମାରି ଭଗବତ ଭକ୍ତି ଭରା ମୁଣ୍ଡିଆଟି, ସେ ହେଉଛି ସଂସ୍କାର।
ସଂସ୍କାରପୂର୍ଣ୍ଣ ହେବା ପାଇଁ ଶାସ୍ତ୍ର ଆମକୁ କ'ଣ ଇଙ୍ଗିତ କରନ୍ତି?
ସଂସ୍କାର ପାଇଁ ହେବାକୁ ହେଲେ ଶାସ୍ତ୍ରର ନିର୍ଦ୍ଦେଶ ହେଉଛି ପ୍ରତ୍ୟେକଟି କ୍ଷଣ ତମେ କ'ଣ ତମର ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ନେଇ ମଧ୍ୟ ତମେ ସକାରାତ୍ମକ ରୁହ, ନକାରାତ୍ମକ ନୁହଁ, ସକାରାତ୍ମକରୁ ସକାରାତ୍ମକ ଚିନ୍ତନର ଉଦ୍ରେକ, ତନ୍ମଧ୍ୟରେ ସଂସ୍କାର ରହିଛି, ଭରି ରହିଛି।
ଆଜ୍ଞା।
ତେଣୁ ଶାସ୍ତ୍ର ନିର୍ଦ୍ଦେଶ କରନ୍ତି ତମେ କେବଳ ପୁଂସବନ ସୀମନ୍ତନୟନ ସଂସ୍କାର କଲେ ସଂସ୍କାରିତ ହେବ, ତାହା ସତ୍ୟ, ତାହା ଶାସ୍ତ୍ରୀୟ ସମ୍ମତ, ଶାସ୍ତ୍ରୀୟ ବିଧି ବ୍ୟବସ୍ଥା। କିନ୍ତୁ ସାଧାରଣରେ ଆମେ ସମସ୍ତେ ହେଉଛୁ ସଂସ୍କାରର ଆଶା।
ଆମର ରହିଛି। ସଂସ୍କାର ଦ୍ୱାରା ଆମେ ସଂସ୍କୃତ ହେଉଛେ, ଇଏ ଗୋଟିଏ ମାନବ ଜାତିର କଥା। ତେଣୁ ସେ ସମୟରେ ଆମକୁ ଶାସ୍ତ୍ର ନିର୍ଦ୍ଦେଶକ ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ, କାର୍ଯ୍ୟ ହଉ ଅକାର୍ଯ୍ୟ ହଉ, କରଣୀୟ ହଉ ଅକରଣୀୟ ହଉ, ଆମକୁ ଜାଣିବା ପାଇଁ ପଡ଼ିବ କ'ଣ କରଣୀୟ, ଜାଣି ତାକୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଲଗାଇବା ପାଇଁ ପଡ଼ିବ।
ଏକ ନକାରାତ୍ମକ
ତନ୍ମଧ୍ୟରେ ସଂସ୍କାର ଗୋଟେ ଏମିତି ଦ୍ରବ୍ୟ ନା, ପ୍ରତ୍ୟେକଟି କର୍ମରେ ସେ ଲୁକାୟିତ ଭାବରେ ରହିଛି। ଲୁକାୟିତ ଭାବରେ ଆମେ ମାତାଙ୍କୁ ସେବା କରିବା, ପିତାଙ୍କୁ ସେବା କରିବା, ଲୁକାୟିତ ସଂସ୍କାର ରହିଛି। ତାକୁ ଦେଖୁଛି କିଏ? ସେ ପରପିଢ଼ି। ସିଏ ଦେଖିବ, ଆରେ ମୋ ବାପା ତ ପିତୃଭକ୍ତ, ମୁଁ ବି ମୋ ପିତାଙ୍କର ସେବା। ଅର୍ଥାତ୍ ଗୋଟିଏ ଚିନ୍ତାଟା, ଗୋଟିଏ ଯାହା କୁହାଗଲା, ଗୋଟିଏ ନିୟତି, ଗୋଟିଏ ସୁପ୍ତ ଆକାରରେ ସେ ଅଛନ୍ତି। ତାକୁ ସବୁଥିରେ ଆମେ ତାକୁ ଲୁକାୟିତ ଭାବରେ ଦେଖୁ। ଆପଣ କଥା କହୁଛନ୍ତି, ବାକ୍ କହୁଛନ୍ତି, ସଂସ୍କାର ପାଖରେ ଆପଣ ବାଣୀ ପ୍ରୟୋଗ କରିବା ସମୟରେ ମଧ୍ୟ ସଂସ୍କାର ମାନିବା ଆବଶ୍ୟକ।
ଆଜ୍ଞା,
ଯଦି ବାଣୀ ପ୍ରୟୋଗ ନ କରିବେ, ସେ ବାଣୀ ଯଦି ଭ୍ରଷ୍ଟ ହେଇଗଲା, ବାଣୀର ଅର୍ଥ ମଧ୍ୟ ଭ୍ରଷ୍ଟ ହେଇଯିବ। ତେଣୁ ସଂସ୍କାରଟା ପ୍ରତ୍ୟେକଟି ତତ୍ତ୍ୱରେ ଲୁକାୟିତ ଭାବରେ ଅବସ୍ଥିତ।
ଏକ ନକାରାତ୍ମକ ପରିସ୍ଥିତି ଭିତରେ କେମିତି ଆମେ ସଂସ୍କାରକୁ ବଜାୟ ରଖିବା?
ଦେଖନ୍ତୁ, ନକାରାତ୍ମକ ପରିସ୍ଥିତି ଦ୍ୱାରା ଆମେ ଆବୃତ। ଗୋଟିଏ ଆମେ ସମୁଦ୍ରକୁ ଗାଧୋଇବାକୁ ଯିବା,
ଅର୍ଥାତ୍ ମୁଁ ଗୋଟେ ଖରାପ ପରିସ୍ଥିତି ଭିତରେ ଅଛି, ମୋ ସଂସ୍କାର ହେଉଛି ଠିକ୍ ରାସ୍ତାରେ ଚାଲିବା।
ହଁ, ବଡ଼ ସୁନ୍ଦର କଥା କହୁଛନ୍ତି।
ଆଜ୍ଞା ଆଜ୍ଞା
ଆମେ ସମୁଦ୍ରକୁ ଜଣେ ଗାଧୋଇବା ପାଇଁ ଯିବ, ଯେଉଁ ପର୍ଯ୍ୟନ୍ତ ସେ ଭାବିବ ଏ ସମୁଦ୍ରର ଲହଡ଼ି କମିଲେ ମୁଁ ହେଉଛି ଗାଧେଇବି, ସେ ଗାଧେଇ ପାରିବ ନାହିଁ। କିନ୍ତୁ ତାକୁ ଗାଧେଇବା ପାଇଁ ପଡ଼ିବ, ତାର ସ୍ନାନ ହେଉଛି ନିତ୍ୟ।
ଆଜ୍ଞା।
ଯଦି ସେ ଭାବିବ ମୁଁ ସମୁଦ୍ରର ଲହଡ଼ି କମିଯାଉ ମୁଁ ଗାଧେଇବି, ତା ନୁହଁ, ସେ ଗାଧେଇ ପାରିବ ନାହିଁ। ସମୁଦ୍ରର ଲହଡ଼ି ମଧ୍ୟରେ ତାକୁ ସେଭଳିଆ ମାନସିକ ଦୃଢ଼ତା ସଂକଳ୍ପ ନେବା ପାଇଁ ପଡ଼ିବ, ମୁଁ ଲହଡ଼ି ଭାଙ୍ଗିବି, ଗାଧେଇବି। ଆମର ଜଗନ୍ନାଥ ସଂସ୍କୃତି ପୁରା ସେଇଆ, ଏଠି ସମସ୍ତେ ପୁରା ସମାନ। ତେଣୁ ମହାପ୍ରଭୁ ଏଇ ଯେଉଁ ବିସ୍ତୃତ ହାତ କରିଛନ୍ତି କ'ଣ, ସମସ୍ତଙ୍କୁ ସେ କୋଳେଇ ନେବେ। ଆମେ ଭାବୁଥାଏ କ'ଣ କି, ଆମେ ପ୍ରଥମେ ମୁଁ ଯାହାର ଶରଣ ଯିବି, ମୁଁ ତାର ରୂପ, ତାର ଗୁଣ, ତାର ଐଶ୍ୱର୍ଯ୍ୟକୁ ଚିନ୍ତା କରୁଛି। କିନ୍ତୁ ଆପଣ ଜାଣନ୍ତୁ, ଯାହାକୁ ତୁମେ ଗୁରୁ ବୋଲି ମାନିବ, ଯାହାକୁ ତୁମେ ତୁମର ଆଦର୍ଶ ବୋଲି ଚିନ୍ତା କରିବ, ଯଦି ତାଠାରେ ତୁମେ ତାର ଧନକୁ, ଐଶ୍ୱର୍ଯ୍ୟକୁ, ଲୀଳାକୁ ଦେଖିବ, ତାର ହେଇପାରିବ ନାହିଁ। ତମକୁ ସର୍ବସ୍ୱ ଭାବରେ ଗୋଟିଏ ବ୍ୟକ୍ତିକୁ ସର୍ବସ୍ୱ ତ୍ୟାଗ କରି ପୂର୍ଣ୍ଣ ସମର୍ପଣର ସହିତ ଯଦି ଆମେ ଜଣଠାରୁ ଶିଖିବା ପାଇଁ ଚାହିଁବା ସଂସ୍କାର କ'ଣ, ତେବେ ତାର କର୍ମକୁ ଆମେ ଅନୁକରଣ କରିବା। ତାର ନିଶ୍ଚିତ ଭାବରେ ଯଦି ଆମର ସଂସ୍କାର ନାହିଁ, ଯେତିକି ଆମେ ଶିଖିଥାଇ ଶାସ୍ତ୍ରରୁ ତାହା ସଠିକ ଅଛି।
ସଂସ୍କାର ପାଇଁ ସମର୍ପଣର କେତେ ଆବଶ୍ୟକତା ଅଛି?
ଯଦି ଆମର ସଂସ୍କାର ନାହିଁ, ସଂସ୍କାରର ପ୍ରଥମ ପାବତ୍ସ ହେଲା ସମର୍ପଣ। ସମର୍ପଣ ହେଇଗଲେ ଆଉ କିଛି ଆବଶ୍ୟକ ନାହିଁ। ଯଦି ସଂସ୍କାର ନାହିଁ, ତେବେ ଆପଣ ସମର୍ପିତ ହେଇପାରିବେ ନାହିଁ। ସଂସ୍କାରଟା ନିହାତି ଆବଶ୍ୟକ।
ଏଠି ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ମୁଁ ଯାହାକୁ ସମର୍ପିତ ହେଲି ସିଏ କେଉଁ ସଂସ୍କାରର ବଶବର୍ତ୍ତୀ ହେଇଥିବ, ତାର ପ୍ରଭାବ ମୋ ଉପରେ ନିଶ୍ଚିତ ପଡ଼ିବ, ମୁଁ କିନ୍ତୁ ସମର୍ପିତ। ଏଭଳି ପରିସ୍ଥିତିରେ କ'ଣ କରିବା ଦରକାର?
ଦେଖନ୍ତୁ, ଯେଉଁଠି ଶୋଷ ଯେଉଁଠି ଥାଏ ସେଠିକି ପାଣି ଆସେ ନା, ଶୋଷିଲା ବ୍ୟକ୍ତି ପାଣି ପାଖକୁ ଯାଇଥାଏ।
ଆଜ୍ଞା
ଅର୍ଥାତ୍ ଯେତେବେଳେ ସେ ପାନୀୟ ପିଇଥାଏ, ସେ ଜାଣିପାରେ ଯେ ଏଇଟା ପାନୀୟ କି ମାନେ ପାନୀୟ ଯୋଗ୍ୟ କି ପାନୀୟ ଯୋଗ୍ୟ ନୁହଁ।
ଆଜ୍ଞା
ତେଣୁ ଠିକ୍ ଭାବରେ ଆପଣ ଯାହାକୁ ଅନୁକରଣ କରିବେ, ଯାହାକୁ ନିଜର ଜୀବନର ଚରମ ଆଦର୍ଶ ବୋଲି ମାନିବେ, ସିଏ କଦାପି ନିଷ୍ଫଳ, ତାକୁ ସେତିକି ପରୀକ୍ଷା ନିରୀକ୍ଷା କରିକିରି ଆମକୁ ଯିବା ପାଇଁ ହେବ।
ଆଜ୍ଞା
ତେଣୁ ସିଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଆମର ସଂସ୍କୃତି ଦେଖନ୍ତୁ, ବିରାଟ ସଂସ୍କୃତି ଏଠି ୟା ଭିତରେ କୁହାଗଲା, ଏଠି ଶିଷ୍ୟ ଗୁରୁ ପାଖକୁ ଯାଏ ନା, ଗୁରୁ ଆସିଥାନ୍ତି ଶିଷ୍ୟ।
ଆଜ୍ଞା।
ଯିଏ ପ୍ରକୃତ ଗୁରୁ, ସଦ୍ଗୁରୁ, ସିଏ ଶିଷ୍ୟର ଭୋଗ ଲିପ୍ସାକୁ ଶିଷ୍ୟକୁ ଦୂରେଇ ତାକୁ ଏଇ ଅମୃତମୟ ପାନୀୟ ଦ୍ୱାରା ତାକୁ ପିଇବା ପାଇଁ ଆସିଥାନ୍ତି।
ଏ ସଂସ୍କାର ପାଇଁ ଗୁରୁଙ୍କର କେତେ ଆବଶ୍ୟକତା ରହିଛି?
ନିଶ୍ଚୟ ଭାବରେ ଗୁରୁ ହୁଅନ୍ତି, ଗୁରୁ ତ ଆମର ସଂସ୍କାର, ପ୍ରଥମ ସଂସ୍କାରକ ହେଉଛନ୍ତି ଗୁରୁ।
ଆଜ୍ଞା।
ଯେତେବେଳେ ଆମର କର୍ଣ୍ଣଭେଦ ସଂସ୍କାର ହେଇଥାଏ, ଶାସ୍ତ୍ର ଆମର ଆଗମୀୟ ବିଧି ବ୍ୟବସ୍ଥା ଅନୁଯାୟୀ କର୍ଣ୍ଣଭେଦ ସଂସ୍କାର ଗୋଟିଏ ହେଇଥିବ, ତା ଭିତରେ ଗୁରୁ ମନ୍ତ୍ର ଦିଆଯାଇଥାଏ। ଅର୍ଥାତ୍ ଏହା କରଣୀୟ, ସତ୍ୟମ ବଦ ପ୍ରିୟମ ସତ୍ୟମ ବଦ ଅନୃତମ ନ ଅମୃତ ମା ଭବ, ସତ୍ୟମ ବଦ ଧର୍ମಂ ଚର ସ୍ୱାଧ୍ୟାୟାନ ମା ପ୍ରମଦିତବ୍ୟମ, ଏଇସବୁ ମନ୍ତ୍ର ଗୁଡ଼ିକ ଗୁରୁ ଦେଇଥାନ୍ତି। ତେଣୁ ଗୁରୁ ନିଜେ ଗୁରୁ ହେଉଛନ୍ତି ଆଚାର୍ଯ୍ୟ, ଅର୍ଥାତ୍ ଆ ଚିନୋତି ଶାସ୍ତ୍ରାନ, ଆ ଚିନୋତି ଧର୍ମାନ, ଆ ଚିନୋତି ଗ୍ରନ୍ଥାନ, ସିଏ ଯାହା କରନ୍ତି ଆମକୁ ତାହା ଅନୁକରଣ କରିବା ପାଇଁ ପଡ଼ିଥାଏ।
ଆଜିର ସମୟରେ ଗୁରୁ ମନ୍ତ୍ର ଦେଉଛନ୍ତି, ଗୁରୁ ବି ଅଛନ୍ତି, ଶିଷ୍ୟ ତିଆରି ହେଉଛନ୍ତି, ତଥାପି କାହିଁକି କୁସଂସ୍କାର ପଶି ଆସୁଛି?
ନାଇଁ ଦେଖନ୍ତୁ, ଯେଉଁମାନେ ସେ ମାର୍ଗରେ ପଥିକ ହେଇନାହାନ୍ତି ସେମାନେ କୁସଂସ୍କାରୀ ହେବେ। ଯିଏ ଥରେ ସଦ୍ଗୁରୁର ସନ୍ଧାନ ପାଇଯାଇଛି, ସଦ୍ଗୁରୁର ନୈକଟ୍ୟ ଯାହାର ସମ୍ବନ୍ଧ ସ୍ଥାପନ ହେଇସାରିଛି, ସିଏ କୌଣସି ପ୍ରକାରରେ ମାର୍ଗରୁ ଭିନ୍ନ ମାର୍ଗ ହେବନି। ଯିଏ ସଦ୍ଗୁରୁର ଉପଦେଶ ପାଇଛି, ଉପଦେଶରେ ନିଜକୁ ବ୍ରତି କରେଇଛି ସଦ୍ଗୁରୁଙ୍କର, ଆମେ ଗୁରୁ ଅନେକ ଦେଖୁଥାଏ, ଗୁରୁ, ଆଚାର୍ଯ୍ୟ, ଉପାଧ୍ୟାୟ, ଏଭଳି ଭାବରେ ଗୁରୁଙ୍କର ଭେଦ ଅଛି। କିନ୍ତୁ ଯିଏ ଗୋଟିଏ ସଦ୍ଗୁରୁଙ୍କର ଶିଷ୍ୟ ହେଇଛି, ନିଜକୁ ଅର୍ଜୁନ ଭଳିଆ ଶିଷ୍ୟ କରିପାରେ। ଶିଷ୍ୟ ତେହಂ ସାଧିମାಂ ତମ ପ୍ରପନ୍ନମ ବୋଲି ଗୀତା କହିଦେଲେ। ତେଣୁ ଯିଏକି ନିଜକୁ ଶିଷ୍ୟ କରିଛନ୍ତି ସଦ୍ଗୁରୁ ପାଖରେ, ଆଉ ସଦ୍ଗୁରୁଙ୍କର ସେ ଆଶିଷ ପାଇଛନ୍ତି ବା ଶିକ୍ଷା ପାଇଛନ୍ତି, ସିଏ କୌଣସି ସ୍ତରରେ ନିଜକୁ ଆଉ ସ୍ଖଳିତ କରିପାରିବେ ନାହିଁ। ଯାହା ପୂର୍ବରୁ ଘଟିଛି ଘଟିଛି, ସଦ୍ଗୁରୁଙ୍କର ସମନ୍ୱୟ ହେଇଗଲା ପରେ ନା, ଯେଭଳି ସୂର୍ଯ୍ୟଙ୍କର କିରଣରେ ଯେଭଳି ସମସ୍ତ ଧୋଇତ ହେଇଥାଏ, ରାତ୍ରର ସମସ୍ତ ଅନ୍ଧକାର ଦୂରୀଭୂତ ହେଇଥାଏ, ଠିକ୍ ସେଭଳି ଭାବରେ ସଦ୍ଗୁରୁଙ୍କର ସହିତ ସାନ୍ନିଧ୍ୟ ପାଇଗଲେ ତାର ସମସ୍ତ କାଳିମା ଦୂରୀଭୂତ ହେଇଥାଏ। କାରଣ ସଦ୍ଗୁରୁ ହେଉଛନ୍ତି ସୂର୍ଯ୍ୟଙ୍କ ସମ।
ଆମ ଜୀବନର ସଂସ୍କାର ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି, ଶାସ୍ତ୍ରର ଆବଶ୍ୟକତା ଅଛି।
ନିଶ୍ଚୟ
ଆମେ ଦାମିକିଆ କାର୍ ଚଢ଼ିବା ପୂର୍ବରୁ ଆମ ଭିତରେ ସଂସ୍କାର ରହିବା ଦରକାର। ସେଇ ସଂସ୍କାର ଆମକୁ ନିଶ୍ଚିନ୍ତ ସୁନ୍ଦର ରାସ୍ତାରେ ପରିଚାଳିତ କରିବ ଏବଂ ଆମ ଜୀବନକୁ ସୁନ୍ଦର କରିପାରିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସଂସ୍କାର ଭିତରେ ଶାସ୍ତ୍ରାନୁମତ କଥା ରଖି ଆପଣ ଆଜି କାର୍ଯ୍ୟକ୍ରମକୁ ଉଚ୍ଚକୋଟୀର କରିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସଂସ୍କାର ଉପରେ ପର୍ଯ୍ୟବେସିତ ଆଜିର କଥାବସ୍ତୁ। ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।